କିଛି ଗୋଟେ ସ୍ପେଶାଲ କରିବା। କ'ଣ ସ୍ପେଶାଲ କରିବା ସେଟା ଲାଷ୍ଟ ପର୍ଯ୍ୟନ୍ତ। ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଆମେ କରିବା ପ୍ରାଙ୍କ କଲ୍। କାହା ସାଙ୍ଗରେ କରିବି ସେଟା ଭାଇ କଣ ଫୋନ୍ ଉଠାଉନାହାନ୍ତି? ତ କେମିତି ଅଛନ୍ତି ଭାଇମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ସାମାନ୍ୟ ଏକ ଭେଟି ବା ଜଗନ୍ନାଥ ଆଉ ମା ଶାରଳାଙ୍କର, ପ୍ରଭୁ ଗୋରେଖନାଥଙ୍କର ନାଁ ନେଇକରି ଶୁଭ ସନ୍ଧ୍ୟାଟା ଆରମ୍ଭ କରିବା। ତ ବର୍ତ୍ତମାନ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପୂର୍ବ ଭଳି ଆଜି କିଛି ଗୋଟେ ସ୍ପେଶାଲ କରିବା। କ'ଣ ସ୍ପେଶାଲ କରିବା ସେଟା ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିବେ। ଠିକ୍ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କମ୍ପଲସରି ଦେଖିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସେଇଟା କାହିଁକିନା ସେଇଟା ମୋ ପାଇଁ ଗୋଟେ ମୋଟିଭେସନ୍, ସପୋର୍ଟ ଆଉ ମୋ ପାଇଁ ଗୋଟେ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସେଇଟା ନିହାତି ଆବଶ୍ୟକ। ଠିକ୍ ଅଛି, ତ ଆଉ ବେଶୀ କିଛି ଡେରି ନ କରିକିରି ଆଜିର ବ୍ଲଗ୍ଟାକୁ ଆରମ୍ଭ କରୁଛି ଏବେଠାରୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେଉଛି, ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତ ଚାଷୀମାନଙ୍କୁ, ସମସ୍ତ ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେମିତିକି ଆମର ମକର ସଂକ୍ରାନ୍ତି ଜାଣିଥିବ, ମକର ସଂକ୍ରାନ୍ତି କ'ଣ ପାଇଁ ହୁଏ ନା, ମକର ସଂକ୍ରାନ୍ତି ସ୍ପେଶାଲି ଏଇଥିପାଇଁ ହୁଏ ଯେ ଆମର ଫସଲ ଆମେ ଯେଉଁ ଘରକୁ ଆଣନ୍ତି ବା ଉପାର୍ଜନ କରନ୍ତି, ତା ପାଇଁ ଗୋଟେ ଫେଷ୍ଟିଭାଲ ହୁଏ। ଆଉ ଗୋଟେ ତା ସହିତ ଶୀତ ଯାଉଥିବ, ଶୀତ ଯାଉଥିବ, ଗରମ ଆସୁଥିବ, ତାର ଗୋଟେ ମାନେ କ'ଣ ଫେଷ୍ଟିଭାଲ ଏଇଟା ଯେ ଶୀତ ସେଇଦିନ ଠାରୁ ଶୀତ କମିବା ଆରମ୍ଭ ହେଇଯିବ। ତ ଆମେ ବି ଆଜି ଫିଲ୍ କରିପାରୁଥିବା ଯେ ନର୍ମାଲି ଅଲଗା ଦିନ ଠାରୁ ଆଜି ଟିକେ ଶୀତ କମ୍ ଅଛି। ତ ଏଇଟା ହେଉଛି ମକର ସଂକ୍ରାନ୍ତିର ଦୁଇଟି ମୁଖ୍ୟ କାରଣ। ତ ସେଥିପାଇଁ ସନାତନ ଧର୍ମରେ ହିନ୍ଦୁମାନଙ୍କର ଗୋଟେ ବଡ଼ ଫେଷ୍ଟିଭାଲ ଏଇଟା, ଯେଉଁଟାକି ଜାନୁଆରୀ 14ରେ ହିଁ ଅବଜର୍ଭ କରନ୍ତି, ମାନେ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ। ତ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ, ମୋ ସମସ୍ତ ଦର୍ଶକ, ସମସ୍ତ ୟୁଟ୍ୟୁବ୍ ପରିବାରକୁ ପୁଣି ଥରେ କହିଦେଉଛି ଯେ ହ୍ୟାପି ମକର ସଂକ୍ରାନ୍ତି। ତ ଭାଇ, ଇଏ ତ ହେଇଗଲା ଜାନୁଆରୀ 14 ବିଷୟରେ, ମକର ସଂକ୍ରାନ୍ତି ବିଷୟରେ। ସେକେଣ୍ଡ ଥିଙ୍ଗ ହେଉଛି, ଆଜି ଗୋଟେ ଆମେ କରିବା ପ୍ରାଙ୍କ କଲ୍। କାହା ସାଙ୍ଗରେ କରିବି ସେଟା ଆପଣ ଲାଷ୍ଟକୁ ପର୍ଯ୍ୟନ୍ତ ଦେଖିଲେ ଜାଣିବେ କାହା ସାଙ୍ଗରେ କରୁଛି, କ'ଣ ପାଇଁ କରୁଛି, ମାନେ କ'ଣ କମେଡ଼ି ହେଉଛି ତା ଦେହରେ, ପ୍ରାଙ୍କ କଲେ କ'ଣ ହେଉଛି, ତ ଲାଷ୍ଟକୁ ଜାଣିବେ। ଠିକ୍ ଅଛି, ତ ବର୍ତ୍ତମାନ କଲ୍ଟା ଆରମ୍ଭ କରିଦେବା। କାହାକୁ କଲ୍ କରୁଛି, କ'ଣ କରୁଛି, ଟିକେ ପରେ ମୁଁ ଆପଣଙ୍କୁ କହୁଛି କାହାକୁ ଜଷ୍ଟ କଲ୍ କରୁଛି। ହେଲା, ଖାଲି ଦେଖିଦେବା କଲ୍ଟା ରିସିଭ୍ ହେଉଛି କି ନା ନ ହେଉଛି, ତାପରେ ଆପଣମାନଙ୍କୁ କହୁଛି, କିମ୍ବା ରିଙ୍ଗ ହେଉଛି ନା ନାହିଁ ଦେଖିଦେଇ ତାପରେ ଆପଣମାନଙ୍କୁ କହୁଛି କାହା ସାଙ୍ଗରେ ଆମେ ପ୍ରାଙ୍କ କରିବା ଆଜି। ରିଙ୍ଗ ଚାଲ, କଲ୍ ଲଗେଇ ଦେଇଛି। ଗୀତ ବାଜୁଛି। ତ ଇଏ ଆମର ଭଦ୍ରକ ମୁଣ୍ଡା, ଫାଷ୍ଟ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲି ଯେଉଁ ଦେଖିଥିବେ, ଆମ ବିବ୍ ଭାଇ, ଯାହାକୁ ମୁଁ ଭଦ୍ରକ ମୁଣ୍ଡା ବୋଲି କୁହେ। ଠିକ୍ ଅଛି, ପୁରା ଦାଢ଼ି ଫାଡ଼ି ଫ୍ରେଞ୍ଚ କଟ୍ ଦାଢ଼ି ଥିଲା। ତ ତାଙ୍କ ପାଖକୁ କଲ୍ ଯାଉଛି, ତାଙ୍କ ସହିତ ଆଜି ପ୍ରାଙ୍କ କଲ୍ କରିବା, ପ୍ରାଙ୍କ କରିବା, ଦେଖିବା କ'ଣ ତାଙ୍କର ରିଆକ୍ସନ୍ ରହୁଛି। ଏବେ ପର୍ଯ୍ୟନ୍ତ ଫୋନ୍ ଉଠେଇ ନାହାନ୍ତି। ଠିକ୍ ଅଛି, ସ୍ପିକର ଏଇଥିପାଇଁ ଦେଉନି କି ତାଙ୍କର ଗୀତ ଅଛି ନା, ମେ ବି ଗୀତ ଯଦି କପିରାଇଟ୍ ଫପିରାଇଟ୍ ଆସିବ, ସେଥିପାଇଁ ଡର, ସେଥିପାଇଁ ଦେଉନି। ଖାଲି ଫୋନ୍ ଉଠାଇବା ଦରକାର। ଫୋନ୍ ଉଠାଉନାହାନ୍ତି। ଆଉ ଥରେ କଲ୍ ଲଗେଇବା, ଆଉ ଥରେ କଲ୍ ଲଗେଇବି। ଯେତେବେଳେ କଲ୍ ଉଠେଇନାହାନ୍ତି ସେତେବେଳେ କଲ୍ ଲଗେଇବି। ତ ଭାଇମାନେ, ଭାଇ ଆମର ଭଦ୍ରକ ମୁଣ୍ଡା, ଯିଏକି ଭଦ୍ରକ ମୁଣ୍ଡା ଭାଇ, ସେ ଫୋନ୍ ଉଠାଉନାହାନ୍ତି। ବର୍ତ୍ତମାନ ଆମେ ଭାଉଜଙ୍କ ପାଖକୁ ଫୋନ୍ କରିବୁ, ମାନେ ତାଙ୍କ ୱାଇଫ୍ଙ୍କ ପାଖକୁ ଫୋନ୍ କରିବୁ। ମୋର ଭାଉଜ ହେବେ, ଫୋନ୍ କରି କହିବୁ ଭାଇକି ଦେବା ପାଇଁ, ଦେଖିବା କ'ଣ ହେଉଛି। ଭାଉଜ ପାଖକୁ ଫୋନ୍ କରିଦେଇ ଦେଖନ୍ତୁ। ହେ, ଭାଉଜଙ୍କର ବି ରିଙ୍ଗଟୋନ୍ ଗୀତ। ଦେଖିବା ଉଠଉଛନ୍ତି ନା ନାଇଁ ଭାଉଜ। ଭାଇମାନେ, ଭାଉଜ ଉଠେଇଛନ୍ତି, କଥା ହେଉଛି।
Hello, hello.
ହଁ, କୁହ।
ହଁ, ଭାଇ କଣ ଫୋନ୍ ଉଠଉନାହାନ୍ତି?
ଶୋଇପଇଲେଣି ବୋଧେ।
ଶୋଇପଡ଼ିଛନ୍ତି? ଏତେ ଜଲ୍ଦି ଶୋଇପଡ଼ିଲେ? ଏତେ ଜଲ୍ଦି କଣ ଶୋଇପଡ଼ିଲେ?
ଆଜି 6:30ରେ ଉଠିଛନ୍ତି ତ।
6:30 ଉଠିକି କଣ, 6:30 ଉଠିକି କଣ ଧାନ ବିଲକୁ ଯାଇଥିଲେ ଧାନ କାଟିବାକୁ ନା କଣ?
4:30, 6:30।
6:30, ସେଇ କଥା କହୁଛି। 6:30 ଉଠିକି କଣ ଧାନ ବିଲକୁ ଧାନ କାଟିବାକୁ ଯାଇଥିଲେ? ଭାଇ ପରିଶ୍ରମ ହେଇଯାଉଛି, 9ଟା ରାତିକୁ ଶୋଇପଡ଼ୁଛନ୍ତି।
ନା, ତାଙ୍କର
ତାଙ୍କର କଣ?
ହଁ, କଣ ଶୁଏଇଥିଲା, ବହୁତ ଥଣ୍ଡା ହେଇଯାଇଥିଲା, ରାତିରେ କାନ୍ଦିଲା।
ହୁଁ, ଆଚ୍ଛା। ଆଉ କହୁଥିଲି ଭାଉଜ, ହ୍ୟାଲୋ।
ହଁ।
ମୁଁ କହିଲି ଫେବୃଆରୀ 11ରେ ବାହାଘର, ଆଉ ଦି ଜଣଙ୍କୁ ନିମନ୍ତ୍ରଣ ରହିଲା, ତିନି ଜଣଙ୍କୁ ନିମନ୍ତ୍ରଣ ରହିଲା ଆଉ।
କାହାର?
ମୋର, ଆଉ କାହାର?
ଇଏ କି କଥା?
ସତରେ ବା।
ମିଛ କଥା।
ନାଇଁ, ସତରେ ସତରେ।
ହଠାତ୍
କାହିଁ କଣ ତମେ ଚାହୁଁନ ବୋଧେ ମୁଁ ବାହା ହେବି ବୋଲି ନା କଣ?
ନା, ତମେ ବାହାଘର ଘରେ ତ ହଉଛି ଏତେ ଟେନସନ।
ଆଉ ପୁଣି କହୁଛ ଆଉ ପୁଣି କହୁଛ ନାଇଁ ମିଛ କଥା। ମିଛ କଥା କାହିଁ କହିବି ତୁମକୁ?
ସତରେ?
ସତରେ ବା।
ଡେଟ୍ ଫାଇନାଲ ହେଇଗଲା?
ଡେଟ୍ ଫାଇନାଲ କଣ, ଟିକେ ଯୁଦ୍ଧକାଳୀନ ପରିସ୍ଥିତିରେ ହେଇଗଲା, ଆଉ ହବାର ନଥିଲା ହେଇଗଲା ପୁଣି ଆଉ।
ପୁଣି କିଛି ପ୍ରୋବ୍ଲେମ ନା କଣ?
ପ୍ରୋବ୍ଲେମ, ଆମେ ବାପ ପୁଅ ଟିକେ ହଇରାଣ ହଉଛୁ, ମମି ଟିକେ ଗାଁରେ ବି ହଇରାଣ ହଉଛି, ଯୁଆଡ଼ୁ ଜଣଙ୍କ ପାଖରେ ରହିବ ଆଉ।
ଓହୋ। ମମି ଘରେ କାହିଁକି ଅଛି ଗାଁରେ?
ମମି ଗାଁରେ ଘର ହଉଥିଲି, ମମି ରହିଛି ନା।
ଆଉ ମମି କଣ ଘର କଣ ହଉଥିବ ନା ଘର ଛାଡି ଗଲା ପଳେଇ ଆସିବ କଣ ନା ପୁରା ରହିବ?
ନା, ଏଇଠି ଘର ହେଲେ ମମିକି ରହିବାକୁ ପଡ଼ିବ ନା।
ଆଉ ତମେ ବାହା ହେଲେ ତମେ ସ୍ତ୍ରୀ କଣ ସେଠି ରହିବ କଲିକତାରେ, ମମି ଘରେ ନା କଣ?
ହୁଁ। ଝିଅ ଜଣେ ରହିବ ଆଉ।
ହଁ, ସିଏ ଆଉ କଣ ଏକୁଟିଆ ଗାଁରେ ରହିବ ନା ଯାହା ହେଲେ।
ଆଉ ସେ ତ ପର କଥା, ତମେ ଯିବ ନା ଯିବନି କହିଲା ଆଉ।
ନା, ସତରେ କଣ ଫେବୃଆରୀ ମୁଁ ତ ଡାକେ ରୁହ ଶୋଇଛନ୍ତି।
ସତରେ ବା, ମୁଁ ଆଉ ନହେଲେ କାହିଁ ଭାଇ, ମୁଁ ଭାଇକି ସନ୍ଧ୍ୟାବେଳେ ଫୋନ୍ କରିଥିଲି, ପୁଣି ଏବେ ଫୋନ୍ କାହିଁ ବି କରୁଛି?
ମିଛ କଥା, ଗାଲୁଆ।
ନାଇଁ, ସତରେ ବା, ଗାଲୁଆ କଥା ନୁହଁ, ସତରେ।
ଶୋଇଛନ୍ତି, ମତେ ଡାକୁଛ।
ହୁଁ, ଡାକି କହୁନ ଦେଖିବ ସିଏ ବି।
ନଉନ ଫୋନଟା। ମନୋଜର ବାହାଘର।
ଭାଉଜ ଭାଇକି ଡାକିକି କହୁଛନ୍ତି ମନୋଜର ବାହାଘର ଭାଇ ଦେଖ।
ରିଅଲ ଲାଇନରେ
କଣ ମୁଁ କଣ ମୋ କଥା ଶୁଣିବନି? କାଇଁ? କଣ ହେଲା କଣ? ମୁଁ ଗୋଟେ ଭାଇଟା ଫୋନ୍ କରିଛି, ସନ୍ଧ୍ୟାବେଳୁ ଫୋନ୍ କଲି, ଫୋନ୍ ଉଠଉଛ, କଥା ହେଇପାରୁନି। ଏବେ ଟିକେ ଫୋନ୍ 9ଟାରୁ ଶୋଇପଡ଼ିବ, କାଲି ସକାଳେ କଥା ହେବି।
କାଇଁ କହୁଛନ୍ତି? ନାଇଁ, ମୁଁ ଅଛି, ତମେ କଥା ଅଛି ନା କଣ? କାଲି
ହଁ, କାଲି କ'ଣ? କାଲି କିଏ ଦେଖିଛି?
କେଜାଣି, ତମର କିଛି ସିକ୍ରେଟ ଥିବ, ମୁଁ ଅଛି।
ସିକ୍ରେଟ କିଛି ନାହିଁ ବା, ସିକ୍ରେଟ କିଛି ନାହିଁ। ଭାଇ କାହିଁ କଥା ହଉନାହାନ୍ତି, ଭାଇକି ପଚାରିଲ। ଭାଇ ବୋଧେ ଚାହୁଁନାହାନ୍ତି ମନୋଜ ବାହା ହଉ ବୋଲି। ଏଇଟା ହିଁ ସତ ନା କଣ?
କହିଲେ ବାହାସାହା ହେଇଗଲେ ଆଉ ଗୋଟେ ପଚାରିବା ନାହିଁ।
ନା, ମୁଁ ପଚାରିବି ନା, ମୋ ଉପରେ ଭରସା ରଖ।
ହଁ, ପାଖରେ ତ କେହି ନାହଁ, ସମସ୍ତେ ଦୂରେଇକି ରଖୁଛ ଆଉ ପଚାରିବା।
ପାଖ ଆଉ ଦୂର କଣ, ଆମେରିକା ଥୋଡ଼ି ରହୁଛ, ଏବେ ଇଚ୍ଛା କଲେ ପଳେଇବି। ନାଇଁ, ଦି ଜଣଙ୍କୁ ନିମନ୍ତ୍ରଣ ରହିଲା, ଯାଇକିରି 7 ତାରିଖ ଠାରୁ ପହଞ୍ଚିବ।
ମାଘ ମାସ ବାହାଘର
ଫେବୃଆରୀ।
ଆମର କଣ ହଉଛି ଦେଖ, ଆମେ ଯାଇପାରିବୁ ନା।
ନା, ସେ କଥା କମ୍ପାନୀ ଦାୟୀ ନୁହଁ। ତମେ ଯାଇପାରିବ ନ ଯାଇପାରିବ ମୁଁ ଜାଣିନି। ଭାଇଟାର ବାହାଘର ତ ମୁଁ ଜଣେଇଲେ ଆଗିଲା, ସେତେବେଳକୁ ମୁଁ କିଛି ଶୁଣାଶୁଣି ନାହିଁ।
ଯଦି ପକେଇବ ମୁଁ କଣ?
ସେ କଥା କ'ଣ ଟ୍ରେନିଂ ଫେନିଂ ସେ କଥା ଆମେ ଶୁଣିବୁନି ତ। ତମେ କ'ଣ ମୋତେ ପଚାରିକି ଇଏ କରିଥିଲ? ମୁଁ ତମକୁ ହେଲେ ପଚାରିକି ବାହା ହେଉଛି। ତମେ ଯଦି ମନା କର, ମୁଁ କ୍ୟାନସେଲ୍ କରିଦେବି। କ'ଣ ହଉ?
ହଉ, ସେଇଥିପାଇଁ ସନ୍ଧ୍ୟାବେଳକୁ ଜଣେଇଥିଲି, ଏଇନା ଜଣେଇବି ଆଉ କଣ।
ଆରେ, ଖାଇ ପିଇକି ସୁସ୍ଥ ସବଳ ହେଇ ଜଣେଇବି ବୋଲି ସେଇଥିପାଇଁ ଜଣଉନଥିଲି। ସେଇଥିପାଇଁ ସେ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଯାଇନଥିଲା।
ଓ ହଉ ହଉ, ନା କଣ?
ନା, କାଲି କାଲି ଫାଲି ନାହିଁ, ଯାହା ହବ ଆଜି ଫାଇନାଲ କରିବ। ହଁ। କାହିଁ ତମେ କରିବନି? କ'ଣ ହେଇଛି? ତା ମାନେ କ'ଣ ଚାହୁଁଛ କହିଲ ତମେ?
ଆମର ଚାହିଦା ନ ଚାହିଦା।
ତା ମାନେ ବଗିଚାରେ ବସି ତମେ ଫୁଲ ଫଳ ସବୁ ଖାଇବ, ଆଉ କେହି ଖାଇବେନି ନା କ'ଣ? ହ୍ୟାଲୋ, ନା କ'ଣ କହୁଛ କହୁନ? ନାଇଁ, ଏତେ କଥା ନା, ମତେ ଗୋଟାଏ କଥାର ଉତ୍ତର ଦେଲ। ତମେ ଆସିବ ନା ଆସିବ ନା ବାହାଘର ଘୁଞ୍ଚିବ ନା ମୁଁ ବାହା ହେବିନି?
ସେ କଥା ନୁହେଁ, କଥା କଣ ମୁଁ ମତେ ନିଜେ ହେଇନି କିଛି, ମୁଁ କଣ କହିବି?
ନା ତ କିଛି ତ ଗୋଟେ ହଁ କି ନା କି ଘୁଞ୍ଚେ କିଛି ତ କହିବ। ତମ ଉପରେ କେତେ ଆଶା ଭରସା ମୋର ଥିଲା, ତମେ ଠିକ ଟାଇମରେ ମୋ ସାଙ୍ଗରେ ଏମିତି ଗେମ୍ କରିବ?
ସମୟ ଆସିବ, ଆମେ କିଛି ଆଗତୁରା କିଛି କହିବୁ।
ସମୟ ବା ଆସିଲା, ସେଇଥିପାଇଁ ମୁଁ ତମକୁ ଫୋନ୍ କରିଛି, ନହେଲେ କାହିଁ ଫୋନ୍ କରିଥାନ୍ତି? କ'ଣ?
ହଉ।
ନା, ହଉ କହିଲେ କେମିତି ହବ? ଯୁଆଡ଼ୁ ଗୋଟେ କହିବ ନା ଆଉ। ହଁ କି ନା?
ଏଇ ମୁଁ କଥା ହଉ ଦେଖିବା ପାଇଁ।
ନା, ଦେଖା ଦେଖି ନା, ତମେ ଯଦି କହିବ ମୁଁ ଘରେ କହିଦେବି ଡେଟ୍ ଘୁଞ୍ଚିବା। ତମେ କହିବ ଭାଇ ଆସିପାରିବନି, ଭାଇ ମନା କରୁଛି, ଡେଟ୍ ଘୁଞ୍ଚିବାକୁ କହୁଛି।
କେମିତି ମୁଁ କଣ ମତେ କିଛି ହେଇନି? ମୁଁ ବି ଘରେ ଅଛି, କିଛି ଅସୁବିଧା ନାହିଁ, ଯଦି ମୋର ହେଇଥିବ।
ସେ କଥା ତମର ଯଦି ହେଲା, ମୁଁ କ'ଣ ସେ କଥା ଦେଖିଲ, ତମ ଭାଇଟା ଆସିବନି, ମୁଁ ଗୋଟେ ସାନ ଭାଇଟା, ମୁଁ ଗୋଟେ ବେଦିରେ ବସିବି, ଶୋଭା ପାଇବ?
ଦେଖିବା କଣ ହଉଛି।
ଏଇ କ'ଣ ଆମ ସମ୍ପର୍କ ଥିଲା?
ଆରେ ସେ କଥା ନୁହେଁ, ଆରେ ମତେ ନିଜେ ମୁଁ ଜାଣିନି କିଛି, ମୁଁ କହିଦେବି କେମିତି? ମୁଁ କହିବି ସେଇ କଥା, ହଉ ଦେଖିବା କଣ।
କେବେ ଜଣେଇବ ମତେ?
ମୁଁ ତ ନିଜେ ଦେଖୁନୁ, ଘରେ କହିଥିଲି 4-5 ଦିନ ଭିତରେ କଣ ହଉଛି, ଦେଖାଯାଉ କଣ ହଉଛି।
ହଉ ଛାଡ଼, ତମେ ଚାହୁଁନ ତାହେଲେ ତମ ସାନ ଭାଇ ବାହା ହଉ ଆଉ, ଛାଡ଼, ଦୁଃଖର କଥା, ଛାଡ଼, କ'ଣ କରିବା। ହଉ, ମୁଁ ରଖୁଛି ଆଉ ଦୁବ ଘାସ ଦେଖିକି ଆସେ।
ହଉ।
ହଉ, ଶୁଭରାତ୍ରି, ଦୁବ ଘାସ ଖୋଜିକି ଆସେ ହେଲା। ଭାଇ ଖତରନାକ। ଆକ୍ଚୁଆଲି କଥା କ'ଣ, ଭାଇର ଓଡ଼ିଶା ପୁଲିସରେ, ଓଡ଼ିଶା ପୁଲିସ ନା ଓଡ଼ିଶା ହୋମଗାର୍ଡ଼ କ'ଣ ଏମିତି ପୋଷ୍ଟରେ ତାର ରିଟିନ୍ ଫିଟିନ୍ ସବୁ ସରିଛି। ଆରି ଭିତରେ ପ୍ରାୟ ହେଇଯିବ, ଟ୍ରେନିଂ ଫ୍ରେନିଂ ଆସିବ। ସେଥିପାଇଁ ଭାଇ ପୁରା ଟେନସନ୍ରେ, ଏଠୁ ଜବ୍ ଫବ୍ ଛାଡ଼ିକି ପଳେଇଛି। ତ ସେଥିପାଇଁ ଭାଇ ପୁରା କନଫ୍ୟୁଜ୍ ହେଇ, ମୁଁ ଯେଉଁ କହିଥିଲି, ସେ ପୁରା କନଫ୍ୟୁଜ୍। ସେ ବର୍ତ୍ତମାନ ରାତି ସାରା ଆଜି ଆନାଲିସିସ୍ କରିବ, କାଲି ସକାଳୁ ପୁଣି ଫୋନ୍ କରିବ, ମନ ତ ସତ କି ମିଛ ହେଲା। ତ ଏମିତି କିଛି କମେଡ଼ି ଥିଲା, ଛାଡ଼ କୁହନି। ମୁଁ ଭାବିଥିଲି ଅଲଗା କିଛି କ'ଣ ଗୋଟେ କହିବି, କିନ୍ତୁ ଅଲଗା କିଛି ଭାଇ କହିନି ଆମର। ଯାହା ହଉ, ମୁଁ ତାକୁ ଧମକେଇ ଦେବି, ଯାଉ ଦୁବ ଘାସ ନେଇକି ଆସିବି। ଭାଇ ଅଲଗା ପ୍ରକାର। ଭାଉଜ ପୁରା ଖୁସି, ଭାଉଜ ପୁରା ପୁରା ମାନେ ସତ ଭାବି ଦେଇଛନ୍ତି ଭାଉଜ ସତ। ଆଉ ଯେ ବ୍ଲଗ୍ଟା ଦେଖି ସାରିଲା ପରେ ସତ କଥା ଗାଳିଟା ମୋ ଉପରେ ହବାଟା ଥୟ। ମୁଁ ଏବେ କିଛି କହିବିନି, ଯାହା ପୁଣି ଅନ୍ କ୍ୟାମେରାରେ କହିବି କାଲି ଭାଇରା ଦେଖି ସାରିକି। ରାତିରେ ତ 8ଟାରେ ଭିଡ଼ିଓ ପୋଷ୍ଟ ହେବ, ତାପରେ ଦେଖି ସାରିକି ଭାଇ ଭାଉଜ ଯେତେବେଳେ କମେଣ୍ଟ କରିବେ କି ଫୋନ୍ କରିବେ, ସେତେବେଳେ ସେ ଜିନିଷଟା ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି ହେଲା। ତ ମାନେ ଆଜିର ବ୍ଲଗ୍ଟା ଏମିତି କିଛି ଥିଲା ଆଉ ମସ୍ତ ପ୍ରାଙ୍କ ହେଇଛି, ଭଲ ହେଇଛି, ଭଲ ମୋତେ ବି ଭଲ ଲାଗିଲା। ଦେଖିବା କ'ଣ ତାଙ୍କ ରିଆକ୍ସନ୍ ରହୁଛି ପଛରେ ଯେତେବେଳେ ଜାଣିବେ, କାଲି ବ୍ଲଗ୍ଟା ଦେଖିବେ ଯେ ବ୍ଲଗ୍ ପାଇଁ କିଏ ପ୍ରାଙ୍କ ଭିଡ଼ିଓ କରିକି ମୋତେ ବ୍ଲଗ୍ ଅପଲୋଡ଼ କରିଛି, ଦେଖିବା କ'ଣ ହେଉଛି। ଏବେ କିଛି ମୁଁ କହିବିନି, କାଲି ଦିନ ସାରା ଫୋନ୍ ହିଁ ଉଠେଇବିନି, ଠିକ୍ ଅଛି। ଆଉ ବାକି ରହିଲା ମୋ ମମି ତ ଦେଖିଲେ ମୋତେ ଆଗ ଶୋଧିବ, ତୋର ଆଗ ବେଶୀ ଭାବରେ ଇଚ୍ଛା ଅଛି, ଠିକ୍ ଅଛି। କିନ୍ତୁ ଜଷ୍ଟ ଏଟା ମଜା ଥିଲା, ଗୋଟେ କମେଡ଼ି ଥିଲା।
ଜୀବନରେ କ'ଣ ଅଛି, ଟିକେ କମେଡ଼ି କରିବା କଥା, ହସିବା ଖୁସିବା କଥା। ତ ଏମିତି କିଛି କରିଦେଲି, ସେମିତି କିଛି ମାଇଣ୍ଡକୁ ନେବେନି। ବାହାଘର ଫାହାଘର ଏବେ କିଛି ନାହିଁ। ବାହାଘର ଯେବେ ହେବ ଆପଣମାନେ ଜାଣିବେ। ବାହାଘର ଏବେ ବି ବହୁତ ଲେଟ୍ ଅଛି। ଘର କାମ ଚାଲିଛି, ଘର କାମ ସରିବ, ବହୁତ ସାରା କାମ ଅଛି। ତ ବହୁତ ବାହାଘର ଫାହାଘର ହେଇଛି, ବହୁତ ମୁଣ୍ଡ ପୁରେଇବା ନାହିଁ, ବହୁତ ଟେନସନ୍, ବହୁତ ଡେରି ଅଛି। ତ ଭାଇମାନେ, ଆଜିର ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ଏକ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଷ୍ଟେ ଟ୍ୟୁନ୍ ଗାଇସ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।